ଫେର କୁଆଡ଼େ ଯାଉଛ? କୋଉଠିକି? ହୁଁ, ଯାନା ସନ୍ଧ୍ୟାବେଳଟାରେ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଖାଲି ହସ। ଆଉ ଆଜି ଟ୍ୟୁସନ୍ ଯିବନି କି? ଛୁଟି। ଓହୋ, ସକାଳୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ତ ବହୁତ ଥଣ୍ଡା ଲାଗୁଛି ଏବେ। ଥଣ୍ଡା ହଉନି ତମକୁ? ଥଣ୍ଡାରୁ ପଡ଼ିଛି ଗଛରୁ। ହଁ, ଭଲ ନା ଗଛକୁ ଭଲ ନା ବାବା, ଭାଙ୍ଗିଯିବ ଗଛଟା। ଆଉ ସବୁ ଏକାଥରେ ପକେଇ ଦଉନା, ସେ ଖାଇଦଉ। ତମେ ଖଣ୍ଡ ଖଣ୍ଡ କରିକି କ'ଣ ଦଉଛ? ସେଟା କ'ଣଟା ହାତରେ ଧରିଛ ଏ ପିଲା? ଚାଲିଛି କାମ।
କୋବି କାଟୁଛି।
କୋବି? କୋବି ନା ଗୋବି?
କୋବି।
କୋବି। ହେଁ, ଆଉ ସେପଟରେ କ'ଣ ବସିଛି ଚୁଲିରେ?
କ୍ଷୀର।
କ୍ଷୀର ବସେଇଛ? ଲୋ ବାପ, ଏ ତମ ମୁହଁଟା ଟିକେ ଦେଖିଲ।
ନା, ମୁହଁ ଦେଖେଇବିନି।
ମୁଖୁଡ଼ାଟା। କାହିଁକି? ଆମେ ଦେଖିଦଉଛୁ। ଛବି ନାନୀ, ବେବି ନାନୀ ତାଙ୍କର ମୁହଁଟାକୁ ଲୁଚେଇକି ବସିଛନ୍ତି। କ'ଣ ଟିକେ ଲାଜ କରୁଛନ୍ତି, ହାଲକା ଫୁଲକା ଲାଜ। ଆଉ ବନ୍ଧାକୋବି କ'ଣ ହବ? ବନ୍ଧାକୋବି ଭାଜିବ?
ଭାଜି।
ଭାଜିବ ମାନେ ଏଟା କ'ଣ ଆଳୁ ଭଳିଆ ଭାଜିବ?
ନା।
ଆଉ ମସଲା ମସଲି ପକେଇ କୋବିଟାକୁ?
ଖାଲି ପିଆଜ ପକେଇ ଭାଜି।
ଖାଲି ପିଆଜ ପକେଇ। ଆଚ୍ଛା, ଖାଲି ଝରି ପାଡୁଛି। ଦେଖିବା, କ୍ଷୀର ହେଲାଣି? ହୁଁ।
ଏଇଟା ପକେଇବି କୋବିରେ।
କ'ଣ ଏଟା ପକେଇବ? କ୍ୟାପ୍ସିକମ୍। ଇସ୍, ଗ୍ରୀନ୍ ମଟର ଦୁଇଟା ଆଣିଲନି?
ନା, ବିମ୍।
ନାହିଁ?
ପକେଇଛି।
ବିମି? ହଉ, ଆଉ ବିମି, ଧନିଆ ପତ୍ର ଫତ୍ର ପକେଇ ଦେଇକି ପୁରା ନାଦି ଦିଅ। ବନ୍ଧାକୋବି ଭଜା, କ୍ଷୀର ବସା ଚାଲିଛି। ଛବି ନାନୀ କୁଆଡ଼େ ଗଲେ?
ସବୁ ଲୁଗା ହଉଛନ୍ତି।
ଲଗା ହଉଛନ୍ତି। ତାର ତ ସେବା କାମ ସବୁବେଳେ ସଫାସୁତୁରା ହଉ ନା କି? ଅନ୍ଧାରେ ତାଙ୍କର କ'ଣ କରୁଛନ୍ତି? ଲାଇନ୍ ପଳେଇଛି, କିଆ କରିସ୍ ବେ? ଛବି ନାନୀ, ଛବି ନାନୀ, ଛବି ନାନୀ, କ'ଣ କହୁଛ କୁହ?
କଣ କହିବ, ଆଉ କିଛି କହିବାର ନାହିଁ।
ଆଉ ରୁଟି ଚା?
ରୁଟି ଚା, ବିସ୍କୁଟ, ଅମୁଲ।
ରୁଟି ଚାକୁ ବିସ୍କୁଟ ଅମୁଲ।
ଆଉ ପାରୁଟି।
ନାଲି ଚା, କିନ୍ତୁ ଅମୁଲରେ ଚା ହବନି।
ଧଳା ଚା।
ଧଳା ଚା।
ହଁ।
କ'ଣ ପକେଇଥିଲ? ସିମେଣ୍ଟ ନା ବାଲି? ଚୂନ ପକେଇ ଦେଇଥିଲ?
ଏଇ ଚୂନ ପକେଇ।
କୁଆଡ଼େ ଗଲ ଲୋ? କେତେ ଜୋର ଚିଲଉଛି ଲୋ, କେଡେ ବଡ଼ ପାଟିଟେ ଲୋ। ସେ ଦେଖୁନଥିଲେ। ତମ ମୋବାଇଲ ନିଅ, ନିଅ ତମ ମୋବାଇଲ ଧର। ତମ କେତେବେଳେ ଭଜା ହବ କୋବି?
ଜାଣିଛୁ, ମୁଁ ଫୋନ
କାଟିଦିଅ, କାଟିଦିଅ, କାଟିଦିଅ ଶୀଘ୍ର। ଭଜା ଭଜି କର ପିଆଜ ପକେଇକି ନା କ'ଣ?
ଏ ଯୋଉ ମୁଁ ଯାଉଛି।
ଏତେ ଟାଙ୍କି କାଇଁ ବାନ୍ଧିଛ?
ତୁ ଘର କରିଦେ, ମୁଁ ଯାଉଛି ଏଇ ଯୋଉ ଗାଈ ଘରକୁ ପାଣି ମେଣ୍ଢିବି।
ଚାଲୁନ ଦେଖିବୁ କ'ଣ କରୁଛି ସିଏ। ହଁ, ଛବି ନାନୀ, ଚାଲିଛି ଓଳା ଓଳି କାମ। ଓହୋ, ଖାଇଛନ୍ତି? ହଁ? ସେଟା କ'ଣ? ଓହୋ, ଗୋବର। ଏଇଟା ଖରିକି ଦଉନା ଟିକେ।
ନା, ଖରିକି ସବୁ ନିଆଁ ଲଗେଇବି ବା।
ହୁଁ, ଏଇଟା ଖରିକି ଦିଅ। ଆଉ ତମ କୁକୁଡ଼ା କାଇଁ? ହେଇଲୋ, ହେଇ କୁକୁଡ଼ା, ବେବିର କୁକୁଡ଼ା ଏଟା। କ'ଣ କରୁଛ କି?
ଏଠୁ କାଠ ନେଇକି ସେଠି ଘୋରେଇକି ରଖିଦେବୁ।
ଓହୋ, କୋଉଠି? ଓହୋ, ଚାଲ, ମୁଁ ବି ବହି ନେମି, ଆସ। ପେଟ ପ୍ରୋବ୍ଲେମ୍ ହବ ଦିଅ, ଏତେ ଉଠାନା, ନେଇଯାଉଛି। କୋଉଠି ରଖୁଛ ଏରା? ଏଇଠି? ଓ ହଁ, ସେଠି ଥୋଇଦିଅ, ମୁଁ ଆଣି ଆସୁଛି, ଥାଉ। ହୁଁ, ଥାଉ, ସେଠି ଥାଉ। ହଁ, ଏମିତି ଖେଳି ଦେଇଛୁ ସବୁ ମଶା ଗୁଡ଼ାକ।
ଅଂଶା ଗୁରା ଶୁଖା ହଉଛି।
ଓହୋ, ହଉ ହଉ, ମୁଁ ଆଣି ଆସୁଛି, ରୁହ, ଆଣନା ତମେ। ଏଇଟା ଜାଳ ହବ?
ହଁ, ସେଇଠି ରଖିଦେବି ନେଇକି।
ଏଇଠି ଥିବ? ହଁ।
ହଁ।
ଏଟା ନବନି?
ନା।
କୋଉଗୁଡ଼ାକ? ଏଇଟା କଣ? ଏଇରେ ବାବା, ଏଇଟା ଶୁଖିନି, ଏଇଟା କଞ୍ଚା ଅଛି ପୁରା ବା। ଏଇଟା କୋଉଠି ପକା? ତାରି ଉପରେ?
ସେ ଯୋଉ ଅଂଶା ଯୋଉଠି ଶୁଖା ଯାଇଛି।
ଏଇଠି ରଖିଦେବା।
ସେଇ ଅଂଶା ଯୋଉଠି ଶୁଖା ହେଇଛି, ସେଇଠି ଶୁଖେଇ। ସେଟା ଶୁଖିବ ବା, ଶୁଖିବ।
ସେଇଟା କ'ଣ ସେଥିରେ ଅଛି କଞ୍ଚା ଆଉ?
ଏଇଟା ଆଉ ଦୁଇ ଚାରି ଖଣ୍ଡ ରହିଲା। ଏଇଟା କ'ଣ ଆଳୁ ଖୋଳିନି କେତେ ଜାଣିଛ ନା? 2 ଫୁଟ 3 ଫୁଟ କନ୍ତର ଖୋଳା ହେଲା, ବାହାରିଲା ଏତିକି। 2-3 ଫୁଟ ଖୋଳା ହେଲା। ହଁ, ସକାଳେ ଯାହା ଖୋଳୁଥିଲି। କମ୍ ଖୋଳା ହେଇଛି ଆଜି, ଏତିକି ବାହାରିଲା। ସିଅ ଗୁରା ନଡ଼ିଆ ସିଅ ମିଅ ଦୁନିଆ ଅଛି ମାନେ ବାହାରିଥାନ୍ତା ଆହୁରି। ହଁ, ଏ ଆଜ୍ଞା। ହୁଁ, ଖରା ଖାଇଲେ ସେ ହେଇଯିବ। ଗୋଟେ ଓଲୁଅ ଏ କୁଣ୍ଡେଇ ହବ। ସେଥିରେ ପୁରେଇ ଦଉନା, ଖୋଲୁଛ କ'ଣ ପାଇଁ ଆଉ? ହଁ, ସେଟା ପୁରେଇ ଦିଅ ସେଥିରେ। କ'ଣ ଦିଅ? କ'ଣ କରିବ? ଭୋଜି କରିବ ମା?
ପୁରୀ, ଚିଲକୋବି, ପାମ୍ପଡ଼।
ପୁରୀ, ଚିଲକୋବି, ପାମ୍ପଡ଼। ଏଁ, କୋଉଠି କରିବ ଭୋଜି?
ଭୋଜି ସେମାନେ ଜାଣିଛନ୍ତି, ମୁଁ ଜାଣିନି।
କୋଉଠି କରିବ? ହୁଁ।
ତଳସାହି।
ତଳସାହି? ତଳସାହି କୋଉଠି, ସ୍କୁଲରେ? ଆଉ?
ହେଇ ମୋ ତଳସାହି ପରିବାର ଯୁଆଡେ।
ଓହୋ, ହେଟି କୁଷ୍ଟିଆ ଘର କତିରେ। ଓହୋ, ହଉ ହଉ। କେତେ ଟଙ୍କା ଲେଖା ଚାନ୍ଦା କରୁଛ?
60।
60 ଟଙ୍କା? ଏ ପୁରା ଉଠିବ ତମର ଆଉ। ଚିଲି କୋବି କି ଚିଲି ଚିକେନ୍ ଭାବିକି ଖାଇଦେବ ନା କଣ? କାଲି ତାହେଲେ ଭୋଜି ହେଉଛି ନା? ହଁ, ଆମ ଆଡ଼େ ଟିକେ ପଠେଇବ, ପଠେଇବ ନା ଝିଅ?
ହଁ।
ହଁ।
କାଲି କେତେବେଳକୁ କରିବ?
କାଲି 10ଟା ବେଳକୁ। କାଲି ସ୍କୁଲ।
କାଲି ସ୍କୁଲ ନାହିଁ କି?
କାଲି ଅଛି, ଯିବୁ।
ଭୋଜି ଭୋଜି।
ହଁ, ତାକୁ ଖୋଇକି ଛାଡ଼ିବୁ ନା।
ସେ ଖାଇବନି ନା କି? ହେଁ।
ଖାଇଲାନି, 100 ଟଙ୍କା ଦେଇଥିଲା।
ହଁ, ନ ଖାଉ, ଖାଇବା ଠେଇଁ କ'ଣ ଅଛି? ଭୋଜି କରିବନି ତା ବୋଲି ସାଙ୍ଗସାଥି ନାହାନ୍ତି, ଖାଇବାଟା କ'ଣ ବଡ଼ ଜିନିଷ? ହଉ, ତୁ ଆଗେ ଗୋଟେ କାମ କର, ତୁ ସେ 60 ଟଙ୍କାଟା ଦେଇଦେ, ମୁଁ ତୋତେ ପରେ 100 ଟଙ୍କା ଦେଇଦେମି ଆଉ, ନା କଣ ଝିଅ? ଠିକ୍ ନୁହେଁ କି? ହଉ ହେଲା। କ'ଣ କରୁଛ ସେଠି ଗୋରୁ ଗୁହାଳେ? ଝିଅ ଝିଅ, 60 ଟଙ୍କା ଦେଇଦେ, ମୁଁ ତ 100 ଟଙ୍କା ଦେଇଦେବି।
ଆଉ ଗୋରୁ ସେବା କରୁଛୁ।
ଗୋରୁ ସେବା। ହଁ, ସଫା କରିଦିଅ, ସଫା କରିଦିଅ, ସଫା କରିଦିଅ, ଶୀଘ୍ର ଶୀଘ୍ର ଗୁହାଳ ସଫା କର। ଆଉ କେତେ ଅଛି ଦେବି ନାନୀ?
ଆଉ ନାହିଁ, ସଇଲା।
ସରିଗଲା? ମୁଣ୍ଡେଇକି ନେଇ ଫୋପାଡ଼ି ଦିଅ। ହଁ, ନେଇ ଦେଇଦେ ତୁ ସେ ତୋ ସାଙ୍ଗକୁ ଦେଇଦେ। କୋଉ ଭଳିଆ ସାଇକେଲ? ହଁ, ଫେର କୁଆଡ଼େ ଯାଉଛ? କୋଉଠିକି? ହୁଁ, ଯାନା ସନ୍ଧ୍ୟା ବେଳଟାରେ। କ'ଣ ଚାଲିଛି ତ? ଏରା ଖୋଲି ଦଉନା ସାଇଜ କରିକି, ସେ ବାଣିଟା ରହୁଛି।
ନଷ୍ଟ କରିବେ ସବୁ ଦେବି।
ଯେତିକି ପକଉଛ ପକେଇ ଦିଅ। ହେ, ସଫାସୁତୁରା ପୁରା ହେଇଗଲା ଆଉ ନା କି ଦେବି ନାନୀ? ପୁରା ସଫା ଆଉ।
ସଫା ହେଇଗଲା, ଗାଈ ଖାଇବା ହେଇଗଲା।
ଗାଈ ଖାଇବା ହେଇଗଲା। ଆଉ ଏବେ ଧୂଆଁ ଦିଆ ଚାଲିଛି ନା କ'ଣ? ହଁ, ତ ସାଙ୍ଗମାନେ, ଆପଣ ଦେଖୁଛନ୍ତି ଆମ ବେବିଟି ବହୁତ ପରିଶ୍ରମ କରୁଛି। ଗୋ ସେବା ମାନେ ଏତେ ମାତ୍ରାରେ କରୁଛି, ମାନେ କେଉଁଠି ଟିକେ ଅଳିଆ ଆଉ ରଖେଇ ଦେଉନି। ଦେଖିବା ଗୁହାଳ ଭିତରଟା କ'ଣ କେତେ କ୍ଲିନ୍ ହେଇଛି, ଟିକେ ଦେଖିଦେବା। ପୁରା ରେଡ଼ି ଆଉ ପୁରା ଚିକିଣା କରିଦେଇଛୁ ନା ରେ ବେବି ନାନୀ?
ମାଛି କାମୁଡ଼ିଗଲେ ଆଉ ଧୂଆଁ ଦେଲେ।
ଆଉ ଛବି ନାନୀ କୁଆଡ଼େ ଗଲେ? ନିଆଁ ଲାଗିଗଲା, ପାଣି ଟିକେ ଛିଞ୍ଚି ଦିଅ। ଆଉ ଏଇଟା କ'ଣ ହବ?
ରୁଟି ହବ।
ରୁଟି?
ହୁଁ।
ତ ଏତିକି ବେଳୁ ଷ୍ଟାର୍ଟ କରିଦେଲୁଣି?
ହୁଁ।
ହୁଁ, ଆଉ ଟିକେ ସନ୍ଧ୍ୟା ହେଇଯାଇଥାନ୍ତା, କରିଥାନ୍ତା।
ଅଟା ଚକଟିକି ରଖିଦେମି ତାପରେ।
ଓହୋ, ଚକଟିକି କିଛି ସମୟ ରଖିଦେବ, ତାପରେ କରିବ ନାଇଁ କି? କେଉଁଥିରେ କରିବ, ଚୁଲି?
ହଁ।
ରୁଟି ଆଉ କ'ଣ? ଚକଟି ଦିଅ ଶୀଘ୍ର ଶୀଘ୍ର। ଚା ବସେଇଛ ନା ବସେଇନା?
ନା, ବସେଇବି।
ହଁ, ବସେଇବ?
ହଁ।
ଅଟା ଚକଟି ସାରିକି?
ହଁ।
ଛବି ନାନୀ, ଏ ବାପ, ଛବି ନାନୀଙ୍କର ଚାଲିଛି ଅବିକା ଅଟା ଦଳାଦଳି ହେବ, ରୁଟି ଟିକେ ହେବ, ତା ସହିତ କ୍ଷୀର ଆଉ ଡାଲମା ନା ଛବି ନାନୀ? ପୁରା ଜୋରସୋର ଲାଗି ପଡ଼ିଛ ତମେ ନା? ନଇଁ ନଇଁ କାଇଁ ଆସୁଛ, ଟିକେ ଠିଆ ହଉନା, ତମର ସେ କନ୍ଦର୍ପ ମୁଖୁଡ଼ା ଟିକେ ଦେଖା ଦଉନା। ଏତେ ଲେଟ୍ ଯଦି କରିବ ମୁଁ ଆଗକୁ ଯିବି, ଆଗକୁ ଯାଇକି ତମର ମୁଖୁଡ଼ାର ଭିଡ଼ିଓ କରିମି। ଲମ୍ବା ବାଟୋଇ ମୁଁ ଏକା, ବେବି ନାନୀ ତମ ସାଥେ ହେଇଗଲା ଦେଖା। ବେବି ନାନୀ, ଏ ବେବି ନାନୀ, ଧୋଇ ଧୁଆ ହେଇକି ଆସ, ରୁଟି ଆସିଗଲାଣି। ଛବି ଯୋଗାଡ଼ କରିଦେଇଛୁ। ତମର କାମ ପଛକୁ କାମ ଛାଡ଼ିବନି ବା। କଥାରେ ଅଛି, ଭାଇ ହେଲା ଭଗାରୀ, ଇଏ ତମର ଭଉଣୀ ହେଉଛି। ରୁଟି ହେବ, ଚୁଲି ପାଖେ ବସ ନା। କାଳେ ଆସ ଆସ ଛବି ଆସ, ରୁଟି ହବ, ଚୁଲି ପାଖେ ବସ। ପୁରା ମାନେ ବେବିକି ତୁ ରେଷ୍ଟ ଦଉନୁ ନା? ଗୋରୁ ଗୁହାଳ ସଫା କରିକି ଆସିଲା, ଖାଇବା ପିଇବାକୁ ଦେଇକି ଦେଖିଲା ବେଳକୁ ରୁଟି ଆଣିକି ଥୋଇଦେଲାଣି। ଫେରେ ଦଳିକି ରଖିଦେଇଛୁ। ମାନେ ଆସିବ ତ ସେ ବେଲିବ ନା, ବେଲିକି ସେକିବ। ଛୁଆଟାକୁ ଏତେ ଖଟଉଛୁ ହେଲ ତୁ। ହୁଁ, ସେଟା ଦେଖେଇଲା।
ଗପିଲା ଆଡ଼େ।
କିଏ?
ଆସୁନୁ, ଗପୁଛୁ କୁଆଡ଼େ ଆଡ଼େ?
ଏ କୁକୁଡ଼ାଟାର ବହୁତ ଆୟୁଷ ନା? ହଁ, 2 ମାସ ହେଲା ରହିଲାଣି। ଡିସେମ୍ବର ଜାନୁଆରୀ ସରିବ ଆଉ ନା। ଛାଡ଼ ଖାଇ ବେଳକୁ ଆସିଥିଲା ନା? ଛାଡ଼ ଖାଇ କ'ଣ କି ହେଇଥିଲା ଛାଡ଼ ଖାଇ? ହଁ, ବଡ଼ ଓଷା। ହଁ, 2-3 ମାସ ହେଇଗଲାଣି ରହିଲାଣି ଆସିକି। ଆଉ ବକଟ ନଗର ହେଇଥିଲା। ଛବି ନାନୀ ତାଙ୍କର ବେଲିବେ ରୁଟି, ବେବି ନାନୀ ତାଙ୍କର ସେକିବେ। ଆଉ ହଁ, ଚାଲିବ ଗୋଟେ କାର୍ଯ୍ୟକ୍ରମ। ତାରିକିଟି ପାଟଉଁ, ଲାଇନ୍ ଗଲା ଫାଟଉଁ। ଯା, ଅନ୍ଧାର ଅଣ୍ଡାଳୁ ଥା ଡିବି ନଗା। ହଁ, ଆସିଗଲ କାଠ ଆଣିକି? ବେବି ନାନୀ, କାଠ ଆଣିକି ଆସିଗଲ? ଏବେ ରୋଷେଇ ଚାଲୁ ଚାଲୁ ଚାଲୁ। ଦଳି ଦଳି ଦୁଳ ପକା, ଦଳି ଦୁଳା ପକା, ଶୀଘ୍ର ଶୀଘ୍ର। ବେବି ନାନୀଙ୍କ ହାତ ତିଆରି ଅଟାର ରୁଟି।
ଗରମ ଗରମ ବେଲିବି।
ଗରମ ଗରମ ଆମେ ନାଲି ଚାରେ ସକାଳୁ ସକାଳୁ ଟିକେ ଟିକେ ଖାଆନ୍ତି ନାଇଁ କି?
ଏଡ଼ିକି ଏଡ଼ିକି।
ଆଜି କେତେ ପଟ ରୁଟି ଖାଇଥିଲ? 12-14 ପଟ ଖଣ୍ଡ ନା?
ଦି ପଟ।
ହଁ, ଖାଇନା। କେତେ ଖାଇଛ?
ଦି ପଟ। ସେ ଦି ପଟ, ମୁଁ ଦି ପଟ।
କିଏ କହିଲା? ଆଉ ପାରୁଟି ଗୁରା?
ପାରୁଟି ତାର ତିନିଟା, ମୋର ତିନିଟା।
ବିସ୍କୁଟ?
ବିସ୍କୁଟ ତାର ଦିଟା, ମୋ ଦିଟା।
ସବୁ ମାନେ ଅଧା ଅଧା କିନ୍ତୁ ଖାଇ ଦେଖିଲେ ନା, ଚାରିଟା ଖାଇଛୁ।
ବିସ୍କୁଟ ଖାଇନି। ଖାଇଦେଲା।
ସବୁ ଖାଇ ଦେଇଛି। ଏ ମାନେ ଭାରି ଚାଲାକ ସିଏ, ନାଇଁ ରେ?
ମାନେ ବିସ୍କୁଟ ଆଣି ଯଦି ଅଧିକ ମୋର ଏକ୍ସଟ୍ରା ହେଇଯିବ, ସେ କହିବ ନା, ମତେ ସେଇଟା ଦିଅ। ତାର ବସୁନୁ।
କ୍ଷୀର ହେଇନି ନା କଣ ଏପର୍ଯ୍ୟନ୍ତ?
ହୁଁ, ହେଲାଣି, ରୁଟି କରିବି।
ତ ସାଙ୍ଗମାନେ, ବର୍ତ୍ତମାନ ମୋ ପୁଅ ଉଠିଲେ ତ ମୁଁ ନେଇକି ଯାଉଛି ବାହାରକୁ। ଧନ ବି ଧନ, ଉଠ ଟିକେ, ଉଠ ଉଠ ଉଠ। ବାବି, ଉଠ। ଆଁ, ଦୋକାନକୁ ଯିବ? ମୁଁ ମନା କରିନି ଦୋକାନକୁ ଯିବନି ବୋଲି। ରୁଟି ହେଲାନି ନା? ହଁ।
ଟିକେ ହେଲାଣି ବା।
ହେଇଗଲାଣି, ଦିଅ, କର ଶୀଘ୍ର। ସେପଟେ କ'ଣ ଡବାରେ ଏରା ମୁଢ଼ି?
ମୁଢ଼ି ଚା।
ମୁଢ଼ି ଆଉ ଚା ରଖିଦେଇଛ। ଓ, ରୁଟି କର ଶୀଘ୍ର, ଖାଇବା, ଭୋକ ହେଲାଣି ମୋତେ। ତ ସେମାନେ ଆପଣ ଦେଖୁଥିବେ, ବର୍ତ୍ତମାନ ରୁଟି କରୁଛନ୍ତି ମିତା ତାଙ୍କର। ମୋ ପୁଅ ଉଠିକି ଟିକେ କୁଁ କୁଁ ହେଉଛନ୍ତି। ରୁଟି କରିଥା, ମୁଁ ତାକୁ ଆଣିକି ଆସିବି ଦୋକାନରୁ। ସେ କୁଁ କୁଁ ହେଲାଣି। ହଁ, ଦୋକାନକୁ ଯିବା ବାବା। ହଁ, ହେଇଗଲାଣି ଦୁଇ ଚାରିଟା। ଆଉ ଦେ ଦେ, ଶୀଘ୍ର କରିଦିଅ, ମୁଁ ତା ଦୋକାନରୁ ଆଣିକି ଆସିବି। ରୁଟି ଏ ପୁରା ରେଡ଼ି। ଆଉ ରୁମାଲ ଫୁମାଲ ଘୋଡ଼େଇକି ରୁଟିରେ ରଖୁଛ ନା? ହଁ।
ଢାଳିବନି, ଓଦା ହବନି ତଳ ରୁଟି।
ଓହୋ, ଭାରି ବୁଦ୍ଧି ତମର ନା? କୁକୁଡ଼ା କାହାର ପଳେଇ ଆସିଛନ୍ତି ଆମ ଗାଁ ଆଡ଼େ। ଦେଖ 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 ଦେଖ, ଦେଖିଲୁ କେତେ ବଡ଼ ବଡ଼ କୁକୁଡ଼ା। ହଁ ଲୋ, କହୁଛ କୁହ। ମାନେ ସେ ସାହିରୁ କୁକୁଡ଼ା ପଳେଇ ଆସିଛନ୍ତି ଆମ ସାହିକି, ଦେଖୁଛ ନା? ଦେଖିଲୁ, ସେ ସାଡୁ ପଳେଇ ଆସିଛନ୍ତି ଏକାଥରେ ଇଆଡ଼େ ବୁଲି। ଚାଲେ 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 ଚାଲେ। ଦେବା ତାଙ୍କ ଘରକୁ ପଳା ତୁ। ଏଇ ଯା, ଜେଜେ ଦୋକାନ ଖୋଲିଛନ୍ତି, ଆଣି ଆସିବ ଯା। ନିଅ ପଇସା ନିଅ, ଦୌଡ଼ିକି ଯା। କ'ଣ ତମେ ଆଣିବ? ମୋତେ କ'ଣ କହୁଛ? ଜୋତା ପିନ୍ଧି ନା ଥାବେରା ଗୋଡ଼ା ନା, ସେ ପଳେଇବେ। କ'ଣ କହୁଛ? ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ତ ଥଣ୍ଡା ଲାଗୁଛି, ତ ସେଥିଲାଗି ବର୍ତ୍ତମାନ ମୁଁ ଆସିକି ଚୁଲି ପାଖରେ ବସିଗଲି। ମିତା ରୁଟି କରୁଛନ୍ତି, ବୋଉ ତାଙ୍କର ବାସନ ସେଠି ମାଜୁଛନ୍ତି। ଆଉ ଗରମ ଗରମ ରୁଟି ଟିକେ ଖାଇଦେବା ଚା ସହିତ, ନା କ'ଣ? ଚା ହେଇଯାଇଛି ନା? ଦିଅ, ହେଲାଣି ନା? ରୁଟି ହେଲାଣି ପା, ଦଉନା। ପୁଅ ଯାଇଛି ଦୋକାନକୁ, ତାକୁ ଛାଡ଼ି ଦେଇକି ଆଇନି, ସେ ଆସୁଛି। ହଁ, ଯେଉଁ କାଠ ଗୁରା ପୁରେଇଛ, ଏଇଟା କେତେ ପିମ୍ପୁଡ଼ି ତା ଦେହରେ।
ପିମ୍ପୁଡ଼ି କାଠ ଉରାରେ ଏଇ ରୁଟି ପୋଡ଼ିଯିବ, ଆସ ନଉଟା। ଓ ଲା ଲା ଲା। ଟା ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ଧନ, ହି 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 ହି।
ନେଲେ ପଢ।
କ'ଣ ପଢୁଛ ଦେଖିବା, ମୋତେ ଦେଖିଲ।
ଟେନ୍ସ।
ଗୁଗୁ।
ପଢ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ମିତା ବର୍ତ୍ତମାନ କାମଧନ୍ଦା ସବୁ କିଛି ସାରି ବର୍ତ୍ତମାନ ପୁଅ ଝିଅଙ୍କୁ ପାଠ ଟିକେ ପଢ଼ଉଛନ୍ତି।
ଟେନ୍ସ। I go.
କ'ଣ ଏଇଟା? କ'ଣ?
ମୁଁ ଯାଏ କ'ଣ ହବ?
ମୁଁ ଯାଏ।
I go.
ଗ ନୁହେଁ, ଗୋ।
I go ନା।
କହିଲା ଗ। ଧନ, ସେ ବ୍ୟାଗରେ କ'ଣ ଲଗେଇଛ ସେଟା? ତମେ ଭାରି କୋତରା ହଉଛ।
ପଢ।
ବାବା, ପଢ଼ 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 ପଢ଼, ଚଗଲା ଫୋନ। ପଢ଼ ପଢ଼ ପଢ଼। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ସୀତାରାମ।